ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବିଧାନସଭାରେ ଉଠିଲା ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, 2041 ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବା ଅସମ୍ଭବ କଟକ ଭୁବନେଶ୍ୱରରେ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 17% ହ୍ରାସ ପାଇଲା। ଗତ 24 ଘଣ୍ଟାରେ 56,211 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 271 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ଦିଲ୍ଲୀ ବିଜେପିର ପୂର୍ବତନ ଉପାଧ୍ୟକ୍ଷ ଜିଏସ୍ ବାବା ବୋଲି ସୂଚନା ରହିଛି। ପାର୍କରୁ ମିଳିଲା ମୃତଦେହ। 4 ନମ୍ବର ଅପଡେଟ୍ ରହିଛି, ଦେଶରେ ପୁଣି ଥରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ଦେଶରେ ପ୍ରତିଟି ଲୋକ ଚିନ୍ତା ବ୍ୟକ୍ତ କରୁଛନ୍ତି। ଦେଶରେ ସବୁଠାରୁ ଅଧିକ ସଂକ୍ରମିତ ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି ଯେ ଏଠାରେ କରୋନା ସଂକ୍ରମିତ ସଂଖ୍ୟାକୁ ନଜରରେ ରଖି ସରକାର ରାଜ୍ୟରେ ପୂର୍ଣ୍ଣ ଲକଡାଉନ ଘୋଷଣା କରିବେ ବୋଲି ସଂକେତ ଦେଇଛନ୍ତି। ହେଲେ ସରକାରଙ୍କ ଲକଡାଉନକୁ ବିରୋଧ କରିଛନ୍ତି ସରକାରଙ୍କ ସହଯୋଗୀ ଦଳ ଏନ୍ସିପି ଆଉ ବିରୋଧୀ ଦଳ ବିଜେପି ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆଜିଠାରୁ ସାରା ରାଜ୍ୟରେ ତାତି ବଢ଼ିବ। ବିଶେଷ କରି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ତାହାକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 30 ତାରିଖ ପାଇଁ ଯାକି ବଲାଙ୍ଗୀର ଆଉ ସୋନପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ 3 ଦିନ ଛଅଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାକୁ ଥିବାରୁ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଦେଖାଦେଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ରହିଛି। ତ ଯାହାଫଳରେ ଆଗକୁ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି, ଯାହାର ପ୍ରଭାବରେ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଉପରେ ପାଗ ମେଘୁଆ ରହିବ। ଆକାଶ ବାଦଲରେ ଆଚ୍ଛାଦିତ ହେବ ବୋଲି ଅନୁମାନ କରାଯାଉଛି। ସେହିପରି ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଦେଖାଦେଇଛି। 7 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀକୁ ଦୃଷ୍ଟିରେ ରଖି ସୁରତରେ 144 ଧାରା ଲାଗୁ କରାଯାଇଛି। ଆଜିଠାରୁ ଏପ୍ରିଲ ମାସ 15 ତାରିଖ ଯାଏଁ କଟକଣା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଚାରିରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ତା ଛଡ଼ା ରାଲି ଆଉ ଶୋଭାଯାତ୍ରା ଉପରେ ବି କଟକଣା ଜାରି କରାଯାଇଛି। ତେବେ ଅନ୍ତିମ ସଂସ୍କାର, ବିବାହ ଉତ୍ସବକୁ ଏହି କଟକଣାରୁ ବାଦ ଦିଆଯାଇଛି। ଆଦେଶର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୁଜୁରାଟର କରୋନା ମାମଲା ଅଧିକରୁ ଅଧା କେବଳ ସୁରତରୁ ଆସୁଛି। ତେଣୁ ଏଠାରେ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ ବୋଲି ସୂଚନା ରହିଛି। ତ ଯାହାଫଳରେ ସୁରତବାସୀ ଯେଉଁମାନେ ପ୍ରବାସୀ ରହିଛନ୍ତି, ସେମାନେ ପୁଣି ଗଞ୍ଜାମ ଫେରିବାର ଆଶଙ୍କା ରହୁଛି। ତ ହୁଏତ ପୁଣି ଗଞ୍ଜାମରେ ହୁଏତ ହଟସ୍ପଟ୍ ହେଇପାରେ ବୋଲି ଆଶଙ୍କା କରାଯାଉଛି, କାରଣ ସୁରତରେ ବର୍ତ୍ତମାନ କଟକଣା ଲାଗୁ କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ଆଉ କଂଗ୍ରେସ ପ୍ରାର୍ଥୀ। ପିପିଲି ପାର୍ଟି ଅଫିସରୁ ପୁରୀ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ ରୁଦ୍ର ପ୍ରତାପ ମହାରଥୀ। ସେହିପରି ଦଳୀୟ ସମର୍ଥକ ଗ୍ରହଣରେ ଯାଇ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ସେପଟେ ପ୍ରଚାର ଅଭିଯାନକୁ ଆଜିଠାରୁ ଜୋରଦାର କରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପାଞ୍ଜି ପାଠ କରାଯାଇଛି। ବର୍ଷ ତମାମ ଯାହା ଘଟିବ ତାର ଅନୁମାନ ଏହି ପାଞ୍ଜିରେ ଉଲ୍ଲେଖ କରାଯାଉଛି। ବିରଜା ପାଞ୍ଜିର ଗଣନା କହୁଛି, ଏବର୍ଷ ମହାମାରୀ କରୋନା ପ୍ରକୋପ କମିବ। ଏବେ ନୂଆ ପାଞ୍ଜିର ଗଣନା ଅନୁସାରେ ଏବର୍ଷ ବାତ୍ୟା, ବନ୍ୟା, ବର୍ଷା ସହିତ ଗ୍ରୀଷ୍ମ ପ୍ରବାହ ଅଧିକା ରହିବ। ରାଜନୈତିକ ସ୍ଥିରତା ରହିବା ସହିତ କୃଷି ଉତ୍ପାଦନ ବଢ଼ିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଏନ୍ଆଇଟିରୁ ପୁଣି ବାହାରିଲେ 7 କରୋନା ପଜିଟିଭ୍। ନେଗେଟିଭ୍ ଚିହ୍ନଟ ପିଲାଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ଏହାକୁ ମିଶାଇ ଶିକ୍ଷାନୁଷ୍ଠାନରେ 14 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଚାରିଆଡ଼େ ବିରୋଧ କରାଯାଉଛି। ଏହି ଦର ବୃଦ୍ଧି ଏବେ ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି।
କାରଣ କରୋନା ପାଇଁ ପ୍ରାୟତଃ ସବୁ ଜିନିଷର ଦାମ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତେଲ କତରୁ, ଗ୍ୟାସ୍ କତରୁ, ପନିପରିବା ସବୁ ଜିନିଷ। ତାପରେ ପୁଣି ବିଦ୍ୟୁତ ଦର ଯଦି ବଢ଼ୁଛି, ଲୋକଙ୍କ ଉପରେ ଗୋଟେ ବୋଝ ବଢ଼ିବା ସହିତ ଲାଗୁଛି। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜଗାଙ୍ଗପୁର ବାସିନ୍ଦା ସହିତ ଅଲଗା ଲୋକମାନେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଆପଣଙ୍କ ମୋବାଇଲ ଆଉ ୟୁଟିଲିଟି ବିଲ୍ ପାଇଁ recurring auto debit payment set କରିଛନ୍ତି କି? ତେବେ ଆପଣ ସମସ୍ୟା ପଡ଼ିପାରନ୍ତି। ଆପଣଙ୍କର ଅଟୋ ଡେବିଟ୍ ଦେୟ ଏପ୍ରିଲ ମାସ 1 ତାରିଖରୁ ବିଫଳ ହୋଇପାରେ। ଏହାର କାରଣ ହେଉଛି ଯେ reserve bank of India March ମାସ 31 ତାରିଖ ସୁଦ୍ଧା ଡେବିଟ୍ ଆଉ କ୍ରେଡିଟ୍ ମାଧ୍ୟମରେ ବାରମ୍ବାର ଦେୟ ପ୍ରଦାନ ପାଇଁ ଅତିରିକ୍ତ ଫ୍ୟାକ୍ଟର ପ୍ରମାଣିକରଣ ଲାଗୁ କରିବାର ନୂତନ ନିୟମ ଧାର୍ଯ୍ୟ କରିଛି। ତ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଆରବିଆଇର ନିୟମ ଅନୁସରଣ କରିନାହାନ୍ତି। ତ ଯଦି ଆପଣ କିଛି ଅଟୋ ଡେବିଟ୍ ସିଷ୍ଟମ୍ କରିଛନ୍ତି କୌଣସି, ଆପଣମାନେ କୌଣସି ଜାଗାରେ ଧର ଯେମିତି ରିକରିଂ ଡିପୋଜିଟ୍ ହୁଏ ତ ବ୍ୟାଙ୍କର କରନ୍ତୁ ବା କୌଣସି ୟୁଟିଲିଟି ବିଲ୍ ହେଉ ବା ମୋବାଇଲ ବିଲ୍ ହେଉ, ଯଦି ଅଟୋ ଡେବିଟ୍ ସିଷ୍ଟମ୍ କରିଛନ୍ତି, ତାହେଲେ ଏପ୍ରିଲ ମାସ 1 ତାରିଖ ଠାରୁ ଏଟା ବିଫଳ ହୋଇପାରେ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଆଷ୍ଟ୍ରାଜେନିକା ଟିକା ନେବା ପରେ ରକ୍ତ ଜମାଟ ବାନ୍ଧି ହୋଇଯାଉଥିବାର ଅଭିଯୋଗ ପାଇବା ପରେ କାନାଡ଼ାର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏକ ବଡ଼ ପଦକ୍ଷେପ ନେଇଛନ୍ତି। 55 ବର୍ଷରୁ କମ୍ ଲୋକଙ୍କ ପାଇଁ ଏହି ଟିକା ଦିଆଯିବ ନାହିଁ ବୋଲି କୁହାଯାଇଛି। 55 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କ ଉପରେ ଟିକା ବ୍ୟବହାର ନେଇ ପ୍ରତିବନ୍ଧକ ଲଗାଯାଇଛି। କାନାଡ଼ାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ ଏପରି କୁହାଯାଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଆଜି ବାଇପାସ୍ ସର୍ଜରୀ କରାଯିବ। ସକାଳେ ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଷୋଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅସ୍ତ୍ରୋପଚାର କରିବେ ବୋଲି ସୂଚନା ମିଳିଛି। ଦିଲ୍ଲୀ ସ୍ଥିତ All India Institute of Medical Science ଏମ୍ସରେ ଏହି ଅସ୍ତ୍ରୋପଚାର ହେବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଆଜି ପେଟ୍ରୋଲ ଦର 22 ପଇସା ଆଉ ଡିଜେଲ ଦର 23 ପଇସା କମିକି ଆଜି ପେଟ୍ରୋଲ ଦାମ ଲିଟର ପିଛା 90 ଟଙ୍କା 56 ପଇସା ଆଉ ଡିଜେଲ ଦର ଲିଟର ପିଛା 80 ଟଙ୍କା 87 ପଇସା ହୋଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 41,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,490 ଟଙ୍କା ଥିବା ରେକର୍ଡ କରାଯାଇଛି। 17 ନମ୍ବର ଅପଡେଟ୍ ରହିଛି, ବଡ଼ ଭାଇ ୟୁସୁଫ ପଠାନଙ୍କ ପରେ ଏବେ ଇରଫାନ ପଠାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୌଣସି ଲକ୍ଷଣ ନଥାଇ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା କହିଛନ୍ତି। ଏବେ ସେ ଘରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ନିକଟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରୋନା ଟେଷ୍ଟ କରାଇବା ପାଇଁ ସେ କହିଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 1 ତାରିଖରୁ ଚାକିରିଆଙ୍କୁ କରିବାକୁ ହେବ 5 ଘଣ୍ଟା କାମ, ବଢ଼ିବ ପିଏଫ୍ ଆଉ କର୍ମଚାରୀଙ୍କ ପାଇଁ ରହିଛି ସରକାରଙ୍କ ବହୁତ ଯୋଜନା ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡିରେ କରୋନା ବିସ୍ଫୋରଣ, ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଧର୍ମଗଡ଼ ମଡର୍ଣ୍ଣ ଯୁକ୍ତ 2 ଆବାସିକ କଲେଜରେ 7 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣ ଅଧ୍ୟାପିକ ସହିତ 6 ଜଣ ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ 24ଟି ଜିଲ୍ଲାରୁ ଓଡ଼ିଶାରେ ଆଜି 218 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 129 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 89 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,40,620କୁ ବୃଦ୍ଧି ପାଇଛି। 21 ନମ୍ବର ଅପଡେଟ୍ ରହିଛି, 2024 ସୁଦ୍ଧା ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇବେ ରାଜ୍ୟ ସରକାର, ଯାହାକି ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। 22 ନମ୍ବର ଅପଡେଟ୍ ରହିଛି, କଟକରେ ଥିବା ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ କରୋନା ସଂକ୍ରମିତ ଚିହ୍ନଟ ପରେ ଅନଲାଇନ୍ ପରୀକ୍ଷା ଦାବିରେ ମଙ୍ଗଳବାର ଛାତ୍ର ଅଶାନ୍ତି ଦେଖାଦେଇଛି। ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷା ବନ୍ଦ କରି ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ସ୍କୁଲର କିଛି ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କରୋନା ସଂକ୍ରମଣ ବୃଦ୍ଧି ହେବା ଆଶଙ୍କାରେ ଅଭିଯୋଗ କରି ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ସହିତ ମୁଖ୍ୟ ଫାଟକ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷ ପରବର୍ତ୍ତୀ ପଦକ୍ଷେପ ନେଇନାହାନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। 23 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ପ୍ରତିଦିନ 500 ଟଙ୍କାରୁ 1000 ଟଙ୍କା ବା ତାଠାରୁ ଅଧିକା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଅପଷ୍ଟକ୍ ଆପ୍ଲିକେସନ୍। ଆପଣମାନେ ଅପଷ୍ଟକ୍ ଆପ୍ଲିକେସନ୍ ରେଫର ଆଣ୍ଡ ଆର୍ନ ଅପସନ୍ରେ ଯାଇକି ଇନକମ୍ କରିପାରିବେ, ଯାହାକି ପ୍ରତି ରେଫରରେ ଆପଣମାନଙ୍କୁ 500 ଟଙ୍କା ମିଳିବ। ସେଟା ପୁଣି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ଯାହାକି ମୁଁ କହି ରଖୁଛି, ଅପଷ୍ଟକ୍ ହେଉଛି ଗୋଟେ ଟ୍ରେଡ଼ିଂ ଆପ୍ଲିକେସନ୍ ବା ସେୟାର ମାର୍କେଟ ଆପ୍ଲିକେସନ୍। ତ ଆପଣମାନେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି।
ତ ଡାଉନଲୋଡ୍ କରିକି ଏଠି ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ PAN card, Aadhaar card, bank details, mobile number ସବୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେତେବେଳେ ଆକାଉଣ୍ଟ ଆକ୍ଟିଭ୍ ହେଇଯିବ, ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ରେଫର କରିବେ। ସେମାନେ ଯେତେବେଳେ ଆକାଉଣ୍ଟ ଖୋଲିଦେବେ, ଆପଣଙ୍କୁ ଏବେ 500 ଟଙ୍କା ହିସାବରେ ମିଳିବ। ଯେତେ ଜଣ ରେଫର କରିବେ, ସେତେ 500 ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। 24 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। କିଷାନ ଯୋଜନାରେ ଏପ୍ରିଲ ମାସରେ ଆପଣମାନଙ୍କୁ 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି, ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.